ହେ ଗାଇଜ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ନିହାତି ଜଣାଇବେ। ମୁଁ ବି ବହୁତ ଭଲରେ ଅଛି। ଆକ୍ଚୁଆଲି କାଲିରେ କିଛି ଭିଡ଼ିଓ ବନେଇନି, ଭାବିଲି କ'ଣ ସେଇ daily boring routine, daily life କ'ଣ ବନେଇବି। ଏବେ ଟାଇମ୍ ପାଖାପାଖି ହେଇଛି 5:55 ହେଇଗଲାନି। ଆପଣମାନେ ଦେଖିପାରୁଥିବେ ପୁରା ବେଙ୍ଗଲୋରରେ ପୁରା ଧୂଆଁ, କିନ୍ତୁ ଗାଁରେ ପୁରା ଅନ୍ଧାର ହେଇଯିବନି। ତ ଏବେ ଆକ୍ଚୁଆଲି ମୁଁ ହଜବେଣ୍ଡକୁ କଲ୍ କରିଥିଲି, ମୁଁ କହିଲି ଆପଣ ମାନେ ଅଫିସରୁ କେତେବେଳେ ଆସିବେ? ନା ମୁଁ ଏବେ ଜଷ୍ଟ ବାହାରିବି 10 ମିନିଟ୍ ଭିତରେ। ମୁଁ କହିଲି ଆସ ଗୋଟେ ଯିବା ଟିକେ ଗୋଟେ ଜାଗାକୁ, ମୁଁ ଯେଉଁଠିକି ଯିବି ଆପଣମାନଙ୍କୁ ନେଇଯିବି। କିଛି ନାହିଁ, ଏମିତି ମାର୍କେଟିଂ କରିବା ପାଇଁ। ଆକ୍ଚୁଆଲି ଏଇଠି ପାଖରେ ଯେଉଁ ଆମେ ପରିବା ମାର୍କେଟିଂ କରିବା ପାଇଁ ଯାଇ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ଆଜି ଗୁରୁବାର ତ ବହୁତ ଭଲ ଭଲ ଜିନିଷ ବି ଆସିଥାଏ। ମୁଁ ଆକ୍ଚୁଆଲି ଯେଉଁ ଶାଢ଼ୀ ଆପଣମାନଙ୍କୁ ଦେଖେଇଥିଲି ତାହାରି ପାଇଁ କିଛି ଦେଖିବି, ଯଦି କିଛି ନେକଲେସ୍ ଥିବ, ନହେଲେ କିଛି ଯଦି ନହେଲେ ଇୟରିଂ କିଛି ବଡ଼ କି ଭଲ ଥିବ ସେଇଟା ଆଣିବି। ତ ମୋ ସକାଳୁ କିଛି ସେମିତି ଖାସ୍ ନଥିଲା। ଆଜି ତ ଗୁରୁବାର, ଆପଣମାନେ ଜାଣିଥିବେ ବିନା ପିଆଜ ରସୁଣର ରୋଷେଇ, ସେମିତି କିଛି ଖାସ୍ ହେଇନଥିଲା। ସୋୟାବଡ଼ି ଆଉ ଆଳୁ ଟିକେ ଗ୍ରେଭି ଗ୍ରେଭି କରିଦେଇଥିଲି, ଆଉ ଆଳୁ ବିନ୍ସ ଆଉ ଗାଜରକୁ ଭାଜି ଦେଇଥିଲି, ବାସ୍ ଏତିକି। ଏତିକିରେ ଭାତ ଖାଇଥିଲେ। ଆଉ ସେମାନେ ଅଫିସ୍ ଯାଇଛନ୍ତି। ଆଉ ବ୍ରେକଫାଷ୍ଟରେ କରିଥିଲି ଚୁଡ଼ା ଉପମା। ଏବେ ଆକ୍ଚୁଆଲି ମୁଁ ଭାବିଲି ଭୋକ ବି ଟିକେ ଟିକେ ଲାଗୁଛି, ସେ ବି ଅଫିସରୁ ଆସିଛି, କିଛି ଗୋଟେ ଖାସ୍ କରିବା। ଖାସ୍ ମାନେ କ'ଣ, କିଛି ଗୋଟେ ଯେମିତି ମାନେ ଟେଷ୍ଟି ଲାଗିବ, ନମକିନ୍ ଭଳିଆ। ତାହେଲେ ଭାବିଲି ଚା ତ ପିଇବି ଆସିଲେ, ତାହେଲେ ଗୋଟେ ବନ୍ଧାକୋବି ପକୁଡ଼ି କରିବା। ତ ଭାବିଲି ତାହେଲେ ସବୁ କାଟିକି ସବୁ ମାନେ ରେଡ଼ି କରିକି ରଖିଦିଏ, ତାହେଲେ ସେ ଆସିଲେ ପକୁଡ଼ି ଚା ପକୁଡ଼ି ଖାଇକି ଦିନେ ଟିକେ ମାର୍କେଟ ଯିବା। ତ ଚାଲନ୍ତୁ ଦେଖନ୍ତୁ ମୁଁ କେମିତି ବନ୍ଧାକୋବି କାଟୁଛି। ଆପଣମାନେ କାଟନ୍ତି କି ପନିକିରେ? ଯିଏ ମୋତେ ଲାଗୁଛି ଓଡ଼ିଶାରୁ ଯିଏ ବି, ଓଡ଼ିଶାରେ ସମସ୍ତେ ପନିକିରେ କାଟନ୍ତି। ଆମେ ଯୋଉଠି ଧର ଯେଉଁମାନେ ବାହାରେ ଆସିକି ରହିଛନ୍ତି, ଯେଉଁମାନଙ୍କ ପାଖରେ ପନିକି ନାହିଁ, ତ ସେମାନେ ପନିକିରେ କାଟି ପାରିବେନି। କିନ୍ତୁ ଆମର ଆକ୍ଚୁଆଲି ଏଇଥିରେ ହିଁ ପ୍ରାକ୍ଟିସ୍। ଛୁରୀରେ ବି କାଟିଦେବି, କିନ୍ତୁ ମୋତେ ଲାଗେ ଯେଉଁ ପନିକିରେ ମୋତେ ସବୁଠୁ ଇଜି ହବ ଆଉ ଭେରି ଫାଷ୍ଟ। ବନ୍ଧାକୋବି ପକୁଡ଼ି ପୁରା ପୁରା ଯେମିତି ପୁରା ସ୍ପାଇସି ହେଇଥିବ ସେଇଭଳି ଭାବରେ ଆଜି କରିବା। ଚା ସହିତ ଖାଇବା, ଦୁଇଟା ମୁଢ଼ି ଖାଇବା। ଆପଣମାନେ ମୁଢ଼ି ଆଉ ପକୁଡ଼ି ଖାଆନ୍ତି କି ନାହିଁ ମୋତେ କହିବେ। ବହୁତ ଜାଗାରେ ମୁଢ଼ି ଖାଆନ୍ତି ନାହିଁ, ସେମାନେ କେବଳ ମସଲା ମୁଢ଼ି କରି ଖାଆନ୍ତି। ଯେମିତିକି ମୁଢ଼ିରେ ପଡ଼ିବ କାକୁଡ଼ି, ପିଆଜ, ଟମାଟୋ ପଡ଼ିବ, ଆଚାର ପଡ଼ିବ, ମିକ୍ସଚର ପଡ଼ିବ। ଦେନ୍ ଯଦି ଆପଣଙ୍କର ଇଏ ଥିବ ଆମର ଯେଉଁ ସିଝା ବୁଟ ଯଦି ଆପଣମାନେ ରଖିଥିବେ, ସିଝା ମଟର ଯଦି ରଖିଥିବେ, ତାକୁ ପକେଇଲେ ବହୁତ ଟେଷ୍ଟି ଲାଗେ। କିନ୍ତୁ ବାଲେଶ୍ୱର ସାଇଡ଼୍ରେ ମୁଢ଼ି ହେଉଛି ଜଳଖିଆରେ ଖାଆନ୍ତି। ଯେମିତି ଶାଶୁ ଘରେ ଡେଲି ସକାଳୁ ଉଠି ପଡ଼ିବ ମାନେ ଚପ୍ ମୁଢ଼ି, ନହେଲେ ପକୁଡ଼ି ମୁଢ଼ି, ନହେଲେ ବାଇଗଣ ଛଣାଯିବ, ନହେଲେ ଆଳୁଦମ କରାଯିବ, ନହେଲେ ମଟର ଆଳୁ ତରକାରୀ କରାଯିବ, କିଛି ବି ଆଳୁ ଭର୍ତ୍ତା, ନହେଲେ ବାଇଗଣ ଭର୍ତ୍ତା, ଯାହା ବି ଟମାଟୋ ଭର୍ତ୍ତା, ଯାହା ବି ଗୋଟେ କିଛି ହବ। ନହେଲେ ଯେଉଁ କଳା ବୁଟକୁ ତାକୁ ଭାଜିବା ଆଳୁ ଦେଇକି, ତା ବି କିଛି ନା କିଛି। ଆମର ସକାଳୁ ସେମିତିକି ରୁଟି ଖାଆନ୍ତିନି, କେବଳ ଶ୍ୱଶୁରଙ୍କର ଡାଇବେଟିସ୍ ଅଛି ତ ସେ ଡେଲି ରୁଟି ଆଉ କିଛି ପରିବା ଘାଣ୍ଟ ସେଇଟା ଖାଆନ୍ତି। ମୁଁ ଯେତେବେଳେ ବାଙ୍ଗାଲୋର ଆସିକି ରହିଲି, ମୋର ଟିକେ ମୁଢ଼ି ଖିଆ ଛାଡ଼ିଗଲା। ତ ମୁଁ ବି ବାବାଙ୍କ ସହିତ ସେଇ ଆଗେ ଆସିକି ଦୁଇ ଖଣ୍ଡ ରୁଟି ଆଉ ଘାଣ୍ଟ ତାଙ୍କର ଖାଇଦେବି, ତାଙ୍କରି ଇଏ। ତାପରେ ଦେନ୍ ମୁଢ଼ି ଟିକେ ମା ଯେତେବେଳେ ଗାଧେଇକି ଆସିବେ ତାଙ୍କ ସହିତ ମୁଢ଼ି ଖାଉଥାଏ ବସିକି। ତ ବନ୍ଧାକୋବି ପକୁଡ଼ି ଯଦି ଆପଣମାନେ ଖାଇବେ ଆସିବେ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଯେତେବେଳେ ପକୁଡ଼ି ବନେଇବି ସେତେବେଳେ ଆପଣମାନଙ୍କୁ ଦେଖେଇବି, ଆଉ ୟା ଦେହରେ ମୁଁ କ'ଣ କ'ଣ ପକୁଡ଼ି ତାକୁ ମଧ୍ୟ ବତେଇଦେବି। ତ ଯଦି ମୁଁ ଏବେଠୁ ଏତେ ଭିଡ଼ିଓ କରିବି ତ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ମାନେ ଆକ୍ଚୁଆଲି ଭିଡ଼ିଓ ଲମ୍ବା ହେବାରେ କିଛି କଥା ନାହିଁ, କଥା ଆକ୍ଚୁଆଲି ହେଉଛି ମୋର ଭିଡ଼ିଓ ପୋଷ୍ଟ ହେବା ପାଇଁ ବହୁତ ଟାଇମ୍ ଲାଗିଯାଉଛି। ମାନେ କ'ଣ କହିବି, 3 ମିନିଟ୍ 5 ମିନିଟ୍ର ଭିଡ଼ିଓ 4-5 ଘଣ୍ଟା ଲାଗିଯାଉଛି। ତ ଯଦି ମୁଁ 20 ମିନିଟ୍ 23 ମିନିଟ୍ ଭିଡ଼ିଓ ବନେଇବି ତ ବହୁତ ଟାଇମ୍ ଯିବ। ଆଉ 23 ମିନିଟ୍ ଭିଡ଼ିଓ ମୁଁ ଭାବେ ଯେ ଅଳ୍ପ ସର୍ଟ ଭିଡ଼ିଓ ହେଲେ ଆପଣ ଦେଖିବା ପାଇଁ ଏନ୍ଜୟ କରିବେ, ଦେଖିବା ପାଇଁ ଇଣ୍ଟରେଷ୍ଟ ପାଇବେ। ବେଶୀ ଲମ୍ବା ଭିଡ଼ିଓ ହେଇଗଲେ ବୋରିଂ ହେଇଯିବ। ତ ପ୍ଲିଜ୍ ଯଦି ମୋ ଚ୍ୟାନେଲରେ ନୂଆ ତାହେଲେ ଗୋଟେ ଲାଇକ୍ କରିଦେବେ, ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରନ୍ତୁ ପ୍ଲିଜ୍। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ମୁଁ ମାନେ ବହୁତ କିଛି ଭାବିକି ମୁଁ ମାନେ ଆସିଛି ଏଇ ଲାଇନ୍କୁ, ଯେ ମୁଁ ବି କିଛି ଲୋକଙ୍କ ମାନେ କିଛି ଲୋକ ଆଟଲିଷ୍ଟ ମୋତେ ଚିହ୍ନନ୍ତୁ ଯେ ନାଇଁ ମୁଁ ବି କିଛି କରିପାରେ, ମୁଁ ବି ଗୋଟେ ଛୋଟ ଗାଁରୁ ଆସିଛି। ସେଠି ଯଦି ମୁଁ କହିବି ଯେ ଏମିତି ହେଉଛି ସେମିତି ହେଉଛି, ସେମାନେ ବିଶ୍ୱାସ କରିବେନି। ଫିର୍ ବି ମୁଁ ଭାବିଲି ଚେଷ୍ଟା କରିବା। ଆକ୍ଚୁଆଲି ପରିଶ୍ରମ, ମୁଁ ଭାବେ ଯେ ପରିଶ୍ରମ କରିଚାଲ, ଫଳ ଉପରବାଲା ଦେବେ। ତ ଚାଲନ୍ତୁ ମିଶିବା ପକୁଡ଼ି ଟାଇମ୍ରେ। ବାଏ। ତ ଚାଲନ୍ତୁ ଏବେ ପକୁଡ଼ି ବନେଇବା। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇଦିଏ ସେଥିରେ କ'ଣ କ'ଣ ମୁଁ ପକେଇଛି ଆଉ କ'ଣ କ'ଣ ପକେଇବି। ତ ଦେଖନ୍ତୁ, ସେତେବେଳେ ଯେଉଁ ବନ୍ଧାକୋବି କାଟିଥିଲି ସେଥିରେ ଦେଖନ୍ତୁ କରିପତ୍ତା ପଡ଼ିଛି, କଞ୍ଚା ଲଙ୍କା କାଟିକି ପକେଇଛି, ଧନିଆ ପତ୍ର କାଟି ପକେଇଛି। ଏଇଟା ଦେଖୁଥିବେ ମୁଁ ଜୁଆଣି ଟିକେ ଏମିତି ହାତରେ କି ଏମିତି କ୍ରସ୍ କରିକି ପକେଇ ଦେଇଛି। ତାପରେ ୟା ଦେହରେ ଆମେ ଦେବା ଦେଖନ୍ତୁ ଜିରା। ଜିରା ଟିକେ ବେଶୀ ମାତ୍ରା ଦେବା, କାହିଁକିନା ଏଥିରେ ଅଦା ରସୁଣର ପେଷ୍ଟ ପଡ଼ୁନି। ତା ଦେହରେ ଟିକେ ଦେବା ଖାଇବା ସୋଡ଼ା। ତାପରେ ଆମେ କିଛି ଲୁଣ ଦେଇଦେବା। ଆଗେ ଏଇଥିରେ ଯେତିକି ଲୁଣ ଦରକାର ଆମେ ଦେଇଦେବା। ତାପରେ ଏହାକୁ ଭଲ ଭାବରେ ଚକଟି ନେବା। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଏହା ଦ୍ୱାରା ବେଶୀ।
ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ, ୟା ଦେହରେ ପକେଇଦେବେ। ତ ମୋ ପାଖରେ ପୁଦିନା ପତ୍ର ନାହିଁ। ଏହାକୁ ଏମିତି ଚକଟିବେ, ଦେଲେ ସେଇଥିରୁ ବହୁତ ପାଣି ବାହାରିବ। ଦେଲେ ଆପଣଙ୍କୁ ଏଥିରେ ପାଣି ଦେଇତେ ପଡ଼ିବନି କି ହାଲକା ଅଳ୍ପ ପାଣି ଦେଇତେ ପଡ଼ିବ। ଏମିତି ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଏଥିରୁ ପୁରା ପାଣି ବାହାରୁଛି, ଦେଖିପାରୁଥିବେ। ତ ଏହା ଦେହରେ ଆମେ ଏବେ ବେସନ ଦେଇଦେବା। ଆଗେ ଭଲ ଭାବରେ ଗୋଳେଇଦେବା। ଯଦି ପାଣି ଦରକାର ହେବ ଦେବା, ବେସନ ବି ଯଦି ଦରକାର ହେବ ୟା ଦେହରେ ଦେବା। ବେସନଟା ଆହୁରି ଲାଗିବ। ଦେଖିପାରୁଥିବେ, ୟା ଦେହରେ ଆଉ ଟୋଟାଲ ପାଣି ଲାଗିବନି, ଏଇଥିରେ ଗୋଳେଇ ଗୋଳେଇ ହେଇଯିବ। ଏମିତି କଲେ ପକୋଡ଼ି ବହୁତ ଟେଷ୍ଟି ହୁଏ। ଆପଣ ଥରେ ନିହାତି ଟ୍ରାଏ କରିବେ।
ଦେଖନ୍ତୁ, ଏଇଠି ମୁଁ ପକୁଡ଼ି ପକେଇଛି। ଏଠି ଚା ପାଇଁ ପାଣି ଗରମ ହେଉଛି, ଅମୁଲର ଚା ହବ। ଦେଖନ୍ତୁ, ଫାଷ୍ଟ ମୋର ହେଇଗଲା। ଏମିତି ଯାହା ବି ସେଇଠି ରଖିଛି ସବୁ ଛାଣିକି ରଖିଦେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଆସିଯାଇଛି ମାର୍କେଟ, ଯେଉଁ କହୁଥିଲି ମାର୍କେଟ ଯିବି ବୋଲି। ଏଇଠି ମୁଁ ଇୟରିଂ ଦେଖୁଛି। ଦେଖନ୍ତୁ କେତେ ସବୁ ଇୟରିଂ ଅଛି। ତଳେ ଯେତିକି ଆପଣମାନେ ଏଇଠି ସବୁ ସାଇଡ଼୍ରେ ଦେଖୁଥିବେ ଛୋଟ ଛୋଟ, ସେୟା ସବୁ 50, ଉପରେ ଯେତିକି ବଡ଼ ବଡ଼ ଅଛି ସେୟା ସବୁ 100।
रुक जाओ, रुक जाओ। We are using ना।
ପ୍ଲିଜ୍ ଆପଣମାନେ ଏଠି ନେଗ୍ଲେକ୍ଟ କରିବେ। ଉପରେ ଯେଉଁ ତା'ର କାମ ଚାଲିଛି ବିଲ୍ଡିଂର, ବହୁତ ଆବାଜ କରୁଛି। ଏଠି ମୁଁ କରୁଛି, ଏଠି ମାନେ ହଜବେଣ୍ଡ ଭିଡ଼ିଓ ହଁ କରୁଛନ୍ତି। ମୁଁ କେତେଟା ଇୟରିଂ ଦେଖନ୍ତୁ, ଏଇଟା ଗୋଟେ ବାଛିଥିଲି, ଆଉ ଗୋଟେ ମୁଁ ଦେଖାଉଛି, ସେଟା ମଧ୍ୟ ବାଛିଥିଲି, କିନ୍ତୁ ହଜବେଣ୍ଡ କହିଲେ ନାହିଁ ତୁମେ ସେଇଟା ନିଅ। ତ ତାଙ୍କ ପସନ୍ଦରେ ମୁଁ ଆଣିଛି, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଛି ଭିଡ଼ିଓରେ। ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ସୁନ୍ଦର ଇୟରିଂ ଅଛି।
Required,
ଆପଣ ଯେଉଁଟା ଆପଣଙ୍କ ହିସାବରେ ପସନ୍ଦରେ ଆଣିପାରିବେ।
required.
ମୁଁ ଗୋଟେ ଏଇ ଯେଉଁ ଗୋଲ ଗୋଲ ଟାଇପ୍ରେ ସ୍କାଏ କଲର୍, ସେଇଟା ମୁଁ ଉଠେଇଥିଲି, ପିନ୍ଧିକି ମୋତେ ଦେଖୁଥିଲି, ଭଲ ଲାଗୁଥିଲା। କିନ୍ତୁ ହଜବେଣ୍ଡ କହିଲେ ନାଇଁ ଏଟା ନା, ତୁମେ ସେଇଟା ନିଅ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇଛି। ତ ଏଇଠି ମୁଁ ଦେଖୁଛି କେଉଁଟା ନେବି। ଆକ୍ଚୁଆଲି ଯେତେବେଳେ ଥାଏନି କି ବହୁତ ଜିନିଷ ଯେତେବେଳେ ଆଗକୁ ଆସିଯାଇଥାଏ, ସେଥିରେ selection କରିବା ପାଇଁ ନିଜକୁ ଟିକେ ଇଏ ଲାଗେ, କେଉଁଟା ନେବି, ଏଇଟା ନେବି କି ସେଇଟା ନେବି, ସେଥିରେ ଟିକେ ଆମେ କନଫ୍ୟୁଜନ୍ ହେଇଯାଉ।
I am not getting properly. See, we are using.
ତ ସେତେବେଳେ ସେଇ ସିଚୁଏସନ୍ ସେଇଟା ଦେଖନ୍ତୁ, ଏଇଟା ଗୋଟେ ମୁଁ ବାଛିଛି, କିନ୍ତୁ ସେ କହିଲେ ନାଇଁ ତୁମେ ସେଇଟା ନିଅ। ତ ତାଙ୍କ ପସନ୍ଦରେ ଆଣିଛି, ମୁଁ ତ ସବୁ ଜିନିଷ ମୋ ପସନ୍ଦରେ ଆଣୁଛି। ଏଇଭଳି ଭାବରେ ମାର୍କେଟ ପୁରା ମୁଁ ଯେଉଁ ଭିଡ଼ିଓ କରୁଛି ମୋତେ ସମସ୍ତେ ଅନଉଛନ୍ତି। ତ ମୁଁ ସେଇଟା ଆପଣଙ୍କୁ ସେମିତି ଟିକେ ସର୍ଟକଟ୍ରେ ଦେଖିଦେଉଛି, ସର୍ଟକଟ୍ରେ ଯାହା ଯେମିତି ଦେଖେଇ ଦେଇଛି।
Kindly upload the same.
ପୁରା ଫୁଲ୍ ତ ଦେଖେଇ ପାରିବନି, କାହିଁକିନା ମାର୍କେଟଟା ବହୁତ ବଡ଼।
ये लिखेंगे जो we are using
ବହୁତ ଶସ୍ତାରେ ଆପଣମାନଙ୍କୁ ସବୁ ଜିନିଷ ଏଇ ମାର୍କେଟରେ ମିଳିଯିବ।
Bangalore travel desktop ना, क्या लिखूंगा?
ତ ମାର୍କେଟରୁ ମୁଁ ପହଞ୍ଚି ଯାଇଛି। କେଉଁ କଲର୍ଟା ଆଣିଲେ ଆପଣମାନେ ଭାବୁଥିବେ। ଏଇଟା ହେଉଛି ହଜବେଣ୍ଡଙ୍କର ପସନ୍ଦ, ମୁଁ ଆପଣମାନଙ୍କୁ ପିନ୍ଧିକି ଦେଖାଉଛି। ଆକ୍ଚୁଆଲି କେଉଁ ଶାଢ଼ୀ ସହିତ କେଉଁ ଇୟରିଂ ମ୍ୟାଚ୍ କରିବ ମୁଁ ତ ସେଇଟା ଜାଣିନି। ଫିର୍ ମୁଁ ଭାବିଲି ବ୍ଲାକ୍ଟା ସବୁଥିରେ ଯାଏ, ତ ଏଇଟା ଆଣିଛି। କେମିତି ହେଇଛି କହିବେ।
ମୋତେ ତ ବହୁତ ସୁନ୍ଦର ଲାଗୁଛି, ଆପଣମାନେ କହିବେ କେମିତି ଲାଗୁଛି। ଆଉ ଆଣିଛି, ଖୋଲିକି ଦେଖାଉଛି। ତ ୟାର ଇୟରିଂଟା ବି ବହୁତ ସୁନ୍ଦର ହେଇଛି। ତ ମୁଁ ଏଇଟା ଖୋଲିକି ଦେନ୍ ଏଇଟାକୁ ଆପଣମାନଙ୍କୁ ଦେଖେଇବି।